ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ସୁନ୍ଦରଗଡ଼ ଖୁଣ୍ଟଗାଁରେ ବିଦ୍ୟୁତ ଆଘାତରେ ଜଣେ ନାବାଳକର ମୃତ୍ୟୁ। କ୍ଷେତ୍ରମୋହନ ରଣାଙ୍କ 15 ବର୍ଷର ପୁଅ ଲିଙ୍ଗରାଜ ରଣା ଘରେ ବିଦ୍ୟୁତ ତାର ଯୋଡୁଥିବା ବେଳେ ଦୁର୍ଘଟଣା ଘଟିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବାଲେଶ୍ୱର ବାହାବଳପୁର ଜେଟିରେ ଅଗ୍ନିକାଣ୍ଡ। 7ଟି ଶୁଖୁଆ ଗୋଦାମରେ ନିଆଁ ଲାଗିଛି। ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ ପୋଡ଼ି ପାଉଁଶ ହୋଇଯାଇଛି। ଲୋକଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବଲାଙ୍ଗୀର ଜିଲ୍ଲାରେ ରବି ଧାନ ମଣ୍ଡି ସପ୍ତାହେ ବିଳମ୍ବରେ ଖୋଲିଛି, କିନ୍ତୁ ସବୁ ଚାଷୀଙ୍କୁ ଟୋକନ ମିଳିନି। ଫଳରେ କେତେକ ମଣ୍ଡି ଏଯାଏଁ ଖୋଲିନି। କାଳବୈଶାଖୀ ବର୍ଷା ଯୋଗୁଁ ଚାଷୀ କ୍ଷତି ସହୁଥିବା ବେଳେ ଆଗକୁ ମୌସୁମୀ ବର୍ଷାର ଭୟ ଘାରୁଛି। ମୌସୁମୀ ଆସିଲେ ଚାଷୀ ଖରିଫ ଧାନ ଚାଷରେ ବ୍ୟସ୍ତ ରହିବ ନା ମଣ୍ଡିରେ ଧାନ ଜଗିବ, ସେ ନେଇ ପ୍ରଶ୍ନ ଉଠିଛି। ଚାଷୀ ବର୍ଷା ଡରରେ ମିଲର୍ସକୁ କମ୍ ଦରରେ ଧାନ ବିକିବାକୁ ବାଧ୍ୟ ହେବେ ବୋଲି ବଲାଙ୍ଗୀର ଜିଲ୍ଲା କୃଷକ ନେତା ଆଶଙ୍କା କରିଛନ୍ତି। ତେବେ ଟୋକନ ସମସ୍ୟା ସପ୍ତାହକ ଭିତରେ ଦୂର ହେବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି। ବର୍ଷା ହେଲେ ବି ଚାଷୀଙ୍କ ଅମଳ ଧାନକୁ ମଣ୍ଡିରେ ଭିଜିବାକୁ ଦିଆଯିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନଳକୂଅ ଗୋଟିଏ ହେଲେ ଶୋଷ ମେଣ୍ଟାଇବା ପାଇଁ ତାରି ଉପରେ ନିର୍ଭର କରୁଛନ୍ତି 500ରୁ ଅଧିକ ଲୋକ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ରାଇଖଣ୍ଡି ପଞ୍ଚାୟତର 2 ନମ୍ବର ୱାର୍ଡବାସୀଙ୍କ ଦୁର୍ଦ୍ଦଶା ବର୍ଷ ବର୍ଷ ଧରି ଲାଗି ରହିଛି। ଗାଁକୁ 4 ବର୍ଷ ତଳେ ପାଇପ୍ ପାଣି ବ୍ୟବସ୍ଥା ହୋଇଥିଲା, ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଥିଲା, ହେଲେ ଏବେ ବି ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରୀ ତଥ୍ୟ ଅନୁସାରେ ଗାଁରେ 3ଟି ନଳକୂଅ ଅଛି, ସେଥିରୁ 2ଟି ଅଚଳ। ପାନୀୟ ଜଳ ସମସ୍ୟା ଥିବା ସ୍ଥାନଗୁଡ଼ିକରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିବା ବିଡିଓ କହିଛନ୍ତି। ପିଇବା ପାଣିର ସମସ୍ୟା ଥିଲେ ତୁରନ୍ତ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 3 ଦିନ ଯାଏ ରାଜ୍ୟରେ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ଦିନର ତାପମାତ୍ରାରେ ପରିବର୍ତ୍ତନ ହେବା ସମ୍ଭାବନା ନାହିଁ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଜୋର ଧରିଛି ପ୍ରସ୍ତୁତି। ସହରର ପ୍ରମୁଖ ପଡ଼ା ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଯାତ୍ରା ପାଇଁ 25ରୁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ରାଜ୍ୟ ତଥା ବାହାରୁ 15ଟି ଦଳ ଶୋଭାଯାତ୍ରାରେ ସାମିଲ ହେବେ। କାରିଗର ବିଭିନ୍ନ ପ୍ରଜ୍ଞାପନ ମେଢ଼ ନିର୍ମାଣ କରୁଛନ୍ତି। ମୁଦିପଡ଼ାର ଯୋଗେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ କମିଟି ସଭ୍ୟ ଲାଗିଛନ୍ତି। ଏଠାରେ ଯାତ୍ରା ପାଇଁ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ମୁଖ୍ୟ ଆକର୍ଷଣ କେରଳର ଲୋକନୃତ୍ୟ ଓ ହରିୟାଣାର ବଜରଙ୍ଗ ବଲି ରହିବ ବୋଲି କମିଟି ତରଫରୁ କୁହାଯାଇଛି। ଅନ୍ତଃଜିଲ୍ଲା ବନ୍ଧୁକ ରାକେଟର ପର୍ଦ୍ଦାଫାଶ କଲା ପୁରୀ ପୋଲିସ। ଲୋକନାଥ ମନ୍ଦିର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା ପରେ ବେଆଇନ ବନ୍ଧୁକ କାରବାର ନେଇ 7 ଜଣଙ୍କୁ ଗିରଫ। 4ଟି ବନ୍ଧୁକ, 4ଟି ଗୁଳି ଜବତ। ପୁରୀ ସଦର ଥାନା ବଳିଆପଣ୍ଡା ଥାନା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ବିଭିନ୍ନ ଘଟଣାରେ 16ଟି ବନ୍ଧୁକ ଜବତ ହୋଇଛି। ପୁରୀରେ ବନ୍ଧୁକ କାରବାର ମାଷ୍ଟର ମାଇଣ୍ଡକୁ ଧରିବାକୁ ଅନୁସନ୍ଧାନ ଜାରି ରହିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଲିଉଡ ଅଭିନେତା ସୋନୁ ସୁଦ। କୋଭିଡ ସମୟରେ ବହୁ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାରେ ସାହାଯ୍ୟ କରିଥିଲେ ସୋନୁ। ନବୀନଙ୍କୁ ସାକ୍ଷାତ କରି ବେଶ୍ ଖୁସି ଥିବା କହିଛନ୍ତି ସୋନୁ ସୁଦ। ସୋନୁଙ୍କ ସହାୟତା ଯୋଗୁଁ କେରଳରୁ ସ୍ୱତନ୍ତ୍ର ବିମାନ ଯୋଗେ କେନ୍ଦ୍ରାପଡ଼ାର 167 ଯୁବତୀ ଓ 22 ଜଣ ଯୁବକ ଘରକୁ ଫେରିଥିଲେ। ସୋନୁଙ୍କ ଏଭଳି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଓଡ଼ିଶା ସହ ଏକାଧିକ ରାଜ୍ୟର ଛାତ୍ର ଓ ଶ୍ରମିକଙ୍କୁ ସ୍ୱରାଜ୍ୟ ଫେରାଇ ଆଣିବାରେ ସୋନୁ ସାଜିଥିଲେ କର୍ଣ୍ଣଧାର। ଭୁବନେଶ୍ୱରରେ ଆୟୋଜିତ ହୋଇଛି 67ତମ ରାଷ୍ଟ୍ରୀୟ ରେଳ ପୁରସ୍କାର ସମାରୋହ 2022। ଏହି ଅବସରରେ ପୂର୍ବତଟ ରେଳପଥ ଅଡିଟୋରିୟମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା 156 ଜଣ କର୍ମଚାରୀ ଓ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଛି। ଏମାନଙ୍କ ଭିତରେ ଅଛନ୍ତି 5 ପୂର୍ବତଟ ରେଳ କର୍ମଚାରୀ। ପୂର୍ବତଟ ରେଳବାଇର 2ଟି ବିଭାଗକୁ ସିଲ୍ଡ ପ୍ରଦାନ କରାଯାଇଛି। ପୂର୍ବରୁ 2016ରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ରେଳ ପୁରସ୍କାର ସମାରୋହ ଆୟୋଜନ ହୋଇଥିଲା ଓଡ଼ିଶାରେ। କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ରାଷ୍ଟ୍ରୀୟ ରେଳ ପୁରସ୍କାର ସମାରୋହ ଆୟୋଜିତ ହୋଇନଥିଲା।
ନନ୍ଦନକାନନ ଖୁଆଡ଼ ନମ୍ବର 30ରେ ରହୁଥିବା ଆଫ୍ରିକୀୟ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଛି ଗତକାଲି। 2015ରେ ସେ ଇସ୍ରାଏଲରୁ ଆସିଥିଲା। ତାକୁ 15 ବର୍ଷ। ପାରିପାର୍ଶ୍ୱିକ ପରିସ୍ଥିତିରୁ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। 3ଟି ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦେବା ପରେ ବି ଗଙ୍ଗାକୁ ବଞ୍ଚାଯାଇ ପାରିନଥିଲା। ଚୋରା ଚାଲାଣ ବେଳେ ଧରାପଡ଼ିଲା ଗଞ୍ଜେଇ। କଳାହାଣ୍ଡି ଜୟପାଟଣା ପୋଲିସ 4 କ୍ୱିଣ୍ଟାଲ 27 କିଲୋ ଗଞ୍ଜେଇ ଜବତ କରିଛି। ପ୍ରତାପପୁର କେନାଲ ରାସ୍ତା ଦେଇ ଗଞ୍ଜେଇ ଯାଉଥିବା ବେଳେ ଜୟପାଟଣା ପୋଲିସ ଚଢ଼ାଉ କରିଥିଲା। 10 ଜଣ ଗିରଫ ହୋଇଥିବା ବେଳେ ଗୋଟିଏ ବୋଲେରୋ ପିକଅପ୍, ବୋଲେରୋ ଏସ୍ଏଲ୍ଇ, ଗୋଟିଏ ବାଇକ୍, 5ଟି ମୋବାଇଲ, 11,560 ଟଙ୍କା ଜବତ ହୋଇଛି। କୋରାପୁଟରୁ ଗଞ୍ଜେଇ ଆସୁଥିଲା ବୋଲି ପୋଲିସ କହିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ନାରଦପୁର ବିଦେଶୀ ମଦ ଦୋକାନରୁ 1,56,000 ଟଙ୍କା ଲୁଟ୍। ଦୁଇଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟଙ୍କା ନେଇଗଲେ। ସେମାନେ ଜଣେ ଦୋକାନ କର୍ମଚାରୀଙ୍କ ମୋବାଇଲ ଫୋନ୍ ବି ଛଡ଼ାଇ ନେଇଥିଲେ। ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରାରେ ତାର ଛିଡ଼ାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତା ହାତୀ ମୃତ୍ୟୁ ଘଟଣାରେ 3 ଗିରଫ। 3 ଅଭିଯୁକ୍ତ ବିରିଗଡ଼ ଗାଁର ବିଘ୍ନେ ପ୍ରଧାନ, ତରିଣୀ ସେନ ପ୍ରଧାନ, ତୁତୁମସିଂ ଗାଁର କର୍ଣ୍ଣ ପ୍ରଧାନ। ମଙ୍ଗଳବାର ଗୁରୁବାର ଦିନ ଦୁଇଟି ହାତୀର ଗଳିତ ଶବ ଠାବ କରିଥିଲା ବନ ବିଭାଗ। ବିରିଗଡ଼ ଗାଁର 3 ଜଣଙ୍କୁ ଅଟକ ରଖି ପଚରାଉଚରା ହେଉଥିବା ବେଳେ ଗାଁ ଲୋକେ ବନ ବିଭାଗ କାର୍ଯ୍ୟାଳୟ ଭାଙ୍ଗିଥିଲେ। ଘଟଣାକୁ ଆଖି ଆଗରେ ରଖି ବନ ବିଭାଗ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଛତ୍ରପୁରରୁ ଜଣେ 8 ବର୍ଷର ନାବାଳକକୁ ଅପହରଣ ଉଦ୍ୟମ। ସୋସିଆଲ ମିଡିଆରେ ଖବର ପ୍ରଚାରର 10 ଘଣ୍ଟା ପରେ ଉଦ୍ଧାର କଲେ ପରିବାର ଲୋକେ। ଗୋଟିଏ ପରିବାର ସ୍ୱାମୀ ସ୍ତ୍ରୀ ପୁଅଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛତ୍ରପୁର ଗାଁର ଦିଗମ୍ବର ସେଠୀଙ୍କ 8 ବର୍ଷୀୟ ପୁଅ ମାମୁଁ ଘରକୁ ଯାଇ ଘରକୁ ଫେରିନଥିଲେ। ପରିବାର ଲୋକେ ସୋସିଆଲ ମିଡିଆରେ ନାବାଳକଙ୍କ ଫଟୋ ଛାଡ଼ିଥିଲେ। ଏହାପରେ ଅପହରଣକାରୀଙ୍କ ସମ୍ପର୍କୀୟ ନାବାଳକକୁ ରମ୍ଭିଳା ଛକ ନିକଟରେ ଛାଡ଼ି ପଳାଇଥିବା କୁହାଯାଉଛି। ଏକ ଢାବାରେ ନାବାଳକକୁ ବିକ୍ରି ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଭାଲୁଡୁଙ୍ଗୁରି ପାହାଡ଼ରୁ ରତ୍ନପଥର ଚୋରା ଖନନ ବେଳେ 2 ଶ୍ରମିକ ମୃତ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୋବାଇଲ ଟ୍ରାକ୍ କରି ଖଣି ମାଫିଆ ରାଜୁ ସାହୁକୁ କାବୁ କଲା ପୋଲିସ। ଟିଟଲାଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ରାଜୁକୁ ବିଚାର ବିଭାଗୀୟ ଉପକାରାଗାରକୁ ପଠାଯାଇଛି। ହାତୀ ଉପଦ୍ରବ ଯୋଗୁଁ ନଷ୍ଟ ହୋଇଛି ଏକର ଏକର ଫସଲ। କ୍ଷତିଗ୍ରସ୍ତ ଚାଷୀଙ୍କୁ କିନ୍ତୁ ମିଳୁନି ସହାୟତା। ତୁରନ୍ତ ସହାୟତା ପାଇଁ ଦେବଗଡ଼ ଡିଏଫ୍ଓଙ୍କ ଅଫିସ ଘେରାଉ କରିଛନ୍ତି 5 ଖଣ୍ଡ ପଞ୍ଚାୟତର ଚାଷୀ। ସୁଗୁଡ଼ା, ବଣିଆ କିଲିଣ୍ଡା, କଲଣ୍ଡା, ଛେପିଲିପାଲି, ବର୍ଛାପଲ ପଞ୍ଚାୟତର ବହୁ ଚାଷୀ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ ସହ ଦାବି କରିଛନ୍ତି କ୍ଷତିପୂରଣ ପାଇଁ। ଦିନକୁ ଦିନ ଗ୍ରାମାଞ୍ଚଳରେ ଦେଶୀ ମଦଭାଟି, ମଦ କୋଠି ଖୋଲୁଥିବା ଯୋଗୁଁ ମଦ୍ୟପଙ୍କ ଉତ୍ପାତ ବଢୁଛି। ପ୍ରତିବାଦ କରି କଳାହାଣ୍ଡି କୋକସରା ବ୍ଲକ ମୂଷାପାଲି ପଞ୍ଚାୟତର 30ଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସବୁ ଦେଶୀ ମଦ କୋଠି ବନ୍ଦ ପାଇଁ ଦାବି କରିଛନ୍ତି। ମହିଳାମାନେ ଶୋଭାଯାତ୍ରାରେ ଯାଇ ଲୋକଙ୍କୁ ଗୀତ ମାଧ୍ୟମରେ ସଚେତନତା କରୁଛନ୍ତି। ମୂଷାପାଲି, ଖପ୍ରାମାଲ, ଗହନାମୁଣ୍ଡା ଗାଁରେ ଦେଶୀ ମଦ କୋଠିଗୁଡ଼ିକୁ ବନ୍ଦ ପାଇଁ ଦାବିପତ୍ର କୋକସରା ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି, ଚାଲିବ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଉପରେ କେହି କେଉଁଠି ରୋକ ଲଗାଇ ନାହାନ୍ତି। ପୁରୀ ବାସିନ୍ଦା ବି ଚାହୁଁଛନ୍ତି ଖୁବ୍ ଶୀଘ୍ର ପ୍ରକଳ୍ପ ଶେଷ ହେଉ। ଏକଥା କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଚାଲିଛି। ଦୁନିଆର କୌଣସି ସ୍ୱାର୍ଥପର ଏଜେନ୍ସି ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି କରିବେ ନାହିଁ। ଅନସାର ଆକ୍ଟର କାର୍ଯ୍ୟକାରିତା ହେଉ କି ଏଏସ୍ଆଇର ଭୂମିକା, ଏସବୁ ଉପରେ ମାମଲା ପର୍ଯ୍ୟବେସିତ ଥାଇ କୋର୍ଟଙ୍କ ବିଚାରାଧୀନ ରହିଛି। ହାଇକୋର୍ଟ ହୁଅନ୍ତୁ କି ସୁପ୍ରିମକୋର୍ଟ, ଅଦାଲତ ଏହି ମାମଲାରେ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ ହେବା ଉଚିତ ବୋଲି କହିଛନ୍ତି ପିନାକୀ। ସାଂସଦଙ୍କ ମନ୍ତବ୍ୟ ଉପରେ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ପରିକ୍ରମା ପ୍ରକଳ୍ପ ଚାଲିଛି, ଚାଲିବ, ଏକଥା ସତ। ସାଂସଦ ଏନେଇ କିଛି ମିଛ କହୁନାହାନ୍ତି। କିନ୍ତୁ ପ୍ରକଳ୍ପ ସବୁଦିନ ପାଇଁ ଚାଲିବ କି ନାହିଁ ତାହା ଅଦାଲତ ବିଚାର କରିବେ। ତାଛଡ଼ା ଦ୍ୱିତୀୟ ଅଥରିଟି ଏଏସ୍ଆଇ ହୁଅନ୍ତୁ କି ଏନ୍ଏମ୍ଏ, ଏ ଦୁଇ ସଂସ୍ଥା ଯେତେବେଳେ ପର୍ଯ୍ୟନ୍ତ ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି ସେ ପର୍ଯ୍ୟନ୍ତ ପ୍ରକଳ୍ପ କାମ ବନ୍ଦ ହେବ ନାହିଁ। ପରିକ୍ରମା ପ୍ରକଳ୍ପରେ ନିୟମ ଅନୁଯାୟୀ ହୋଇଛି ନା ନାହିଁ, ଏନ୍ଏମ୍ଏ ଅଧ୍ୟକ୍ଷ କାହିଁକି ପୁରୀ ଆସି ସରଜମିନ ଅନୁଧ୍ୟାନ କରୁନାହାନ୍ତି ବୋଲି ବିଜୟ କ୍ଷୋଭ ପ୍ରକାଶ କରି କହିଛନ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ବର୍ଷିଲେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ତୀର୍ଥସ୍ଥଳୀର ଅସ୍ତିତ୍ୱକୁ ଲୋପ କରାଯାଉଥିବା କହିଛନ୍ତି, ଯାହା ସମ୍ବିଧାନ ଧାରାର ମଧ୍ୟ ବିରୋଧାଚରଣ।
ବିକାଶ ନାଁରେ ଐତିହ୍ୟ ତୀର୍ଥସ୍ଥଳୀର ବିନାଶ କରାନଯାଉ। ଶଙ୍କରାଚାର୍ଯ୍ୟ ପୁରୀରେ ନଥିବା ବେଳେ ପ୍ରଶାସନ ଅନେକ କିଛି କାର୍ଯ୍ୟ କରୁଛି। ଅର୍ଥାତ୍ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ପ୍ରଶାସନ ମନରେ ଭୟ ରହିଛି। ଜନସାଧାରଣ ଯଦି ଭାବି ନେବେ ସବୁକିଛି ଶଙ୍କରାଚାର୍ଯ୍ୟ କରିବେ, ତେବେ ଶାସନତନ୍ତ୍ର ଭାବିବେ ତାଙ୍କ ସପକ୍ଷରେ ସବୁକିଛି ଅଛି। ପବିତ୍ର ତୀର୍ଥକ୍ଷେତ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦେଖି ସେ ନିର୍ଣ୍ଣାୟକ ମତ ରଖନ୍ତି ବୋଲି କହିଛନ୍ତି। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ରୋଡ ଶୋ ରାଲିରେ କମ୍ପୁଛି ବ୍ରଜରାଜନଗର ମଇଦାନ। ଗାଁ ଗାଁରେ ମନ୍ତ୍ରୀ, ନେତା, ହେଭି ୱେଟ୍ଙ୍କ ପ୍ରଚାର। ବ୍ରଜରାଜନଗର ବାଜି ଜିତିବାକୁ ଦମ ଲଗାଇଛନ୍ତି ତିନି ପ୍ରମୁଖ ଦଳ। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି କରିଛନ୍ତି ପ୍ରଚାର। ବ୍ରଜରାଜନଗର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଅଳକାଙ୍କ ପାଇଁ ଭୋଟ ମାଗୁଛନ୍ତି କଟକ ମେୟର ସୁଭାଷ ସିଂ, ବିଜେପୁର ବିଧାୟିକା ରୀତା ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା। ବିଭିନ୍ନ ସ୍ଥାନରେ ରୋଡ ଶୋ ହୋଇଛି। ପ୍ରଚାରକୁ ଜୋରଦାର କରିଛି ବିଜେପି। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଦମ ଲଗାଇ ଦେଇଛି ଦଳ। ଝାରସୁଗୁଡ଼ା ସଦରର ରାଜପୁର ପଞ୍ଚାୟତରେ ରାଧାରାଣୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ ଓ ପ୍ରଦୀପ ପୁରୋହିତ। ନିଜ ସମର୍ଥକଙ୍କୁ ଧରି ଲଖନପୁର ପଞ୍ଚାୟତରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। କଂଗ୍ରେସ ବି ଚଳାଇଛି ଜୋରଦାର କ୍ୟାମ୍ପେନ୍। ବେଲପାହାଡ଼ରେ ଦଳର ତୁଙ୍ଗ ନେତାଙ୍କ ସହ ରୋଡ ଶୋ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ବେଲପାହାଡ଼ର 19ଟି ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି କିଶୋର। ଏହି ରୋଡ ଶୋରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ସାମିଲ ହୋଇ ମିଛ ପ୍ରତିଶ୍ରୁତିରେ ଭୁଲି ନଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପେଟ୍ରୋଲ ପମ୍ପ ଡିଲର ସଂଘର ପ୍ରତିବାଦ। କେନ୍ଦ୍ର ସରକାର ଡିଲରମାନଙ୍କ ସହ ଆଲୋଚନା ନ କରି ହଠାତ୍ ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କ କମାଇବାରୁ ଡିଲର ସଂଘ କ୍ଷତି ସହିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ, ଏସ୍ପିଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଉତ୍ପାଦ ଶୁଳ୍କ ହ୍ରାସ ପ୍ରତିବାଦରେ ଡିଲରମାନେ ପେଟ୍ରୋଲ ପମ୍ପ ବନ୍ଦ ରଖିଥିଲେ। କ୍ଷତିଭରଣା ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଡିଲର ସଂଘ କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ରଞ୍ଜିତ ନାୟକ ବିଜୟୀ। ରଞ୍ଜିତ ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମହେଶ୍ୱର ନାୟକଙ୍କଠାରୁ 13,118 ଖଣ୍ଡ ଭୋଟ ଜିତିଛନ୍ତି ଅଧିକରେ। ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବେ ବୋଲି ରଞ୍ଜିତ କହିଛନ୍ତି। ଯାଜପୁର ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ନବଦୀପ ନାୟକ ନିର୍ବାଚିତ। 13 ନମ୍ବର ୱାର୍ଡ ବିଶିଷ୍ଟ ଧାନମଣ୍ଡଳ ପଞ୍ଚାୟତରେ ନବଦୀପ ତାଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀଙ୍କୁ 1605 ଖଣ୍ଡ ଭୋଟରେ ହରାଇଛନ୍ତି। ପିସିସି ପରିବର୍ତ୍ତନ ପରେ ରାଜ୍ୟରେ ସୁଦୃଢ଼ ହେବ କଂଗ୍ରେସ। ଦେବଗଡ଼ ଗସ୍ତରେ ଯାଇ ଜଟଣୀ ବିଧାୟକ ସୁର ରାଉତରାୟ ଏହି ମତ ଦେଇଛନ୍ତି। ଜିଲ୍ଲା ସଭାପତି ଉମାଶଙ୍କର ସାହୁ ବହୁ କଂଗ୍ରେସ କର୍ମୀଙ୍କୁ ଭେଟି ଜିଲ୍ଲାରେ କଂଗ୍ରେସକୁ କିଭଳି ପୁଣି ଥରେ ସୁଦୃଢ଼ କରାଯାଇପାରିବ ସେ ନେଇ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ହୋମିଓପାଥି ଡାକ୍ତରଖାନାରେ ଜଣେ ହେଲେ ଡାକ୍ତର ନିଯୁକ୍ତ ହୋଇନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ସୁରେଶ। ଯାଜପୁର ଜାରକା ଜେମାଶୁଣୀ ପୀଠରେ 3 ଦିନ ଧରି ଅଭିରାମ ଆଶ୍ରିତ ପରିବାର ପକ୍ଷରୁ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିପାଇଁ ସଭାପତି ଅଶୋକ କୁମାର ରାଉତଙ୍କ ନେତୃତ୍ୱରେ ମା ବିରଜା ପୀଠରୁ ଆଜ୍ଞାମାଳ ନିଆଯାଇଛି। ଧର୍ମ ସମ୍ମିଳନୀରେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥଙ୍କ ସମାଗମ ହେବ। ପ୍ରତିଦିନ ଆଧ୍ୟାତ୍ମିକ ଆଲୋଚନା, ଗୋଟିପୁଅ ନୃତ୍ୟ, ଶିଳା ନାଟକ, ପ୍ରବଚନ ଆଦି ହେବ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତାଳପଦର ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଗଲା 3 ବଖରା ଘର। 20 କ୍ୱିଣ୍ଟାଲ ଧାନ ସହ ଡାଲି, ଚାଉଳ, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। 4 ଛକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଟକ ମାଲ ଗୋଦାମରୁ ପୁଣି ଜବତ ହେଲା ଅପମିଶ୍ରିତ ସସ୍ ଓ ଚାଉମିନ। ଏହି ସସ୍ କଟକ ଓ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିଲା। ଚଢ଼ାଉକୁ ଆହୁରି ବ୍ୟାପକ କରାଯିବ ବୋଲି କଟକ ଜୋନ୍ 1 ଏସିପି ଓ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଖାଲି ଗୁପଚୁପ୍ ନୁହେଁ, ଆଳୁ, ମଟର, ତେନ୍ତୁଳି ପାଣି ସବୁକିଛି ନିମ୍ନମାନର। ବାସି ଆଳୁ ମଟରକୁ ମଧ୍ୟ ପୁଣି ପ୍ରସ୍ତୁତ କରି ବଜାରରେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଚଢ଼ାଉ ବେଳେ 50 କିଲୋରୁ ଅଧିକ ଗୁପଚୁପ୍ ନଷ୍ଟ ହୋଇଛି। ଅସାଧୁ ବ୍ୟବସାୟୀଙ୍କଠୁ ଜୋରିମାନା ଆଦାୟ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ରାଜଧାନୀରୁ କୋଟିଏ 23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ୍ ସୁଗାର। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜବତ କଲା crime branch STF. Brown sugar ଜବତ ମାମଲାରେ 2 ଜଣଙ୍କୁ ଗିରଫ। ଏହା ପଛରେ ଥିବା ରାକେଟକୁ ଧରିବାକୁ ଉଦ୍ୟମ ଚାଲିଥିବା ସ୍ୱତନ୍ତ୍ର ଟାସ୍କଫୋର୍ସ ଡିଏସ୍ପି କହିଛନ୍ତି। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ଖାତା ମୂଲ୍ୟାୟନ। ଜୁନ୍ 2ରୁ 12 ଯାଏଁ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ରାଜ୍ୟର 64ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। 37ଟି କେନ୍ଦ୍ରରେ ହେବ ଅନଲାଇନ୍ ମୂଲ୍ୟାୟନ ପ୍ରକ୍ରିୟା। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଫାଷ୍ଟଫୁଡ୍ ଦୋକାନୀକୁ ହାଣିଲେ 5 ଦୁର୍ବୃତ୍ତ। ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ଏପରି ଅପରାଧ ଘଟଣା ଘଟିଛି। ପୂର୍ବ ଶତ୍ରୁତା ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଦୁଇଟି ବାଇକ୍ରେ 5 ଜଣ ଆସି ଆକ୍ରମଣ କରିଥିଲେ। ଏୟାରଫିଲ୍ଡ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଆହତ ଯୁବକ ଦୀପୁ ବେହେରାଙ୍କୁ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ହାତୀ ମୃତ୍ୟୁ ରୋକିବା ପାଇଁ ବିଭିନ୍ନ ମଡେଲ ନେଇ ଆଲୋଚନା ଚାଲିଛି। ବନ୍ୟଜନ୍ତୁ ଆତଯାତ ଅଞ୍ଚଳରେ ଟ୍ରାକ୍ ଉଚ୍ଚା କରି ଅଣ୍ଡରପାସ୍ କରିବା ଲକ୍ଷ୍ୟ ରହିଛି। ଟ୍ରାକ୍ରେ ସେନ୍ସର କେବୁଲ ଲଗାଇ ହାତୀ ଯିବା ଆସିବା ଜାଣିହେବ। ଏନେଇ ଜଙ୍ଗଲ ବିଭାଗ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏମ୍ଓୟୁ ହେବ। ନିକଟରେ କେନ୍ଦୁଝରରେ ମାଲବାହୀ ଟ୍ରେନ୍ ଧକ୍କାରେ 3 ହାତୀଙ୍କର ମୃତ୍ୟୁ ହୋଇଥିଲା। ଦେଶର ପ୍ରଥମ ଥର ପାଇଁ ମହାରାଷ୍ଟ୍ରର କରୋନା ଭୂତାଣୁ ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ। 4 ଜଣଙ୍କଠାରେ BA.4, 3 ଜଣଙ୍କଠାରେ BA.5 variant ଚିହ୍ନଟ ହୋଇଛି। ଜିନୋମ୍ ସିକ୍ୱେନ୍ସିଂରେ ଏହା ସ୍ପଷ୍ଟ ହୋଇଥିବା କହିଛି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ। 7 ଆକ୍ରାନ୍ତଙ୍କ ଭିତରୁ 4 ପୁରୁଷ, 3 ମହିଳା। 4 ଜଣଙ୍କୁ 50 ବର୍ଷରୁ ଅଧିକ ହୋଇଥିବା ବେଳେ ଅନ୍ୟ 2 ଜଣ ବୟସ 20ରୁ 40 ବର୍ଷ ଭିତରେ, ଜଣେ 9 ବର୍ଷର ପିଲା। ସେମାନଙ୍କଠାରେ ଲକ୍ଷଣ ସାମାନ୍ୟ ଥିବାରୁ ଘରେ ପୃଥକ ବାସରେ ଅଛନ୍ତି। ଛୋଟ ପିଲାଟିକୁ ବାଦ ଦେଲେ ଅନ୍ୟ 6 ଜଣ କରୋନା ପ୍ରତିଷେଧକ ଟିକାର ଡବଲ ଡୋଜ୍ ନେଇଛନ୍ତି। ଆକ୍ରାନ୍ତଙ୍କ ଭିତରୁ 2 ଜଣ ଦକ୍ଷିଣ ଆଫ୍ରିକା, ବେଲଜିୟମ ଯାଇଥିବା ବେଳେ 3 ଜଣ କେରଳ ଓ କର୍ଣ୍ଣାଟକ ଯାଇଥିଲେ। ଅନ୍ୟ 2 ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଭାରତୀୟ ତଟରକ୍ଷୀ ବାହିନୀ ଇଣ୍ଡିଆନ୍ କୋଷ୍ଟଗାର୍ଡ ସମୁଦ୍ରରେ ତଦାରଖ ପାଇଁ ହେଲିକପ୍ଟର ବଦଳରେ ଅତ୍ୟାଧୁନିକ ଡ୍ରୋନ୍ ବ୍ୟବହାର କରିବ। ତଟରକ୍ଷୀ ବାହିନୀ ପକ୍ଷରୁ ନିଷ୍ପତ୍ତି ହୋଇଛି। ଓଡ଼ିଶା ସମେତ ଦେଶର 9ଟି ରାଜ୍ୟର ଉପକୂଳ ସୁରକ୍ଷା ପାଇଁ ଆସନ୍ତା ବର୍ଷରୁ ଡ୍ରୋନ୍ ମୁତୟନ ହେବ। ଡ୍ରୋନ୍ର ଉପଯୋଗ ଫଳରେ ଦୁଇଟି ଫାଇଦା ମିଳିବ। ତଟରକ୍ଷୀ ବାହିନୀକୁ ହେଲିକପ୍ଟର କିଣା ଓ ସଞ୍ଚାଳନରେ ହେଉଥିବା ବିପୁଳ ଖର୍ଚ୍ଚରୁ ମୁକ୍ତି ମିଳିବ। ଦ୍ୱିତୀୟଟି ହେଲା, ଡ୍ରୋନ୍ ତଦାରଖ ଦ୍ୱାରା ଉତ୍ତମ ଫଳ ମିଳିବ। କେନ୍ଦ୍ର ସରକାର ଉପକୂଳ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଉଥିବାରୁ ଡ୍ରୋନ୍ ବ୍ୟବହାର ଦ୍ୱାରା ସାମୁଦ୍ରିକ ସୁରକ୍ଷା ଆହୁରି ମଜବୁତ ହେବ। ଦେଶରେ ଉପକୂଳ ସୁରକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା 42ଟି କୋଷ୍ଟାଲ ଷ୍ଟେସନ, 42ଟି ରାଡାର ଷ୍ଟେସନ ଅଛି। ସରକାରଙ୍କ ଦ୍ୱାରା ଆଉ 38ଟି ରାଡାର ଷ୍ଟେସନ ସ୍ଥାପନ ପାଇଁ ଯୋଜନା ରହିଛି। ସମୁଦ୍ର ସୀମା ସୁରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ ଅତିକମରେ 40ଟି ଜାହାଜ ତଦାରଖ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁଥିରେ 39ଟି ଡୋନିୟର ବିମାନ, 19ଟି ଚେତକ ଏବଂ 12ଟି ଆଡଭାନ୍ସ ଲାଇଟ୍ ହେଲିକପ୍ଟର କାର୍ଯ୍ୟ କରୁଛନ୍ତି। ଆସନ୍ତା 30 ତାରିଖରେ ପଦ୍ମ ଧରିପାରନ୍ତି ହାର୍ଦ୍ଦିକ ପଟେଲ। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ଗୁଜରାଟ ବିଧାନସଭା ନିର୍ବାଚନ। ତା ପୂର୍ବରୁ କଂଗ୍ରେସ ଦଳରେ କୋଣଠେସା ହୋଇ ରହିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସକୁ ଜୋରିମାନା। ଜୋରିମାନା ବାବଦରେ 5 ଲକ୍ଷ ଟଙ୍କା ପୈଠ ପାଇଁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଗତ 7 ତାରିଖରେ ରାଞ୍ଚି ବିମାନ ବନ୍ଦରରେ ଜଣେ ଭିନ୍ନକ୍ଷମ ପିଲାକୁ ଇଣ୍ଡିଗୋ କର୍ତ୍ତୃପକ୍ଷ ବିମାନରେ ଯାତ୍ରା ପାଇଁ ଅନୁମତି ଦେଇନଥିଲେ। ରାଜ୍ୟରେ ଯାତାୟାତ କରୁଥିବା ସମସ୍ତ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଆସନ୍ତା 3 ମାସ ସୁଦ୍ଧା ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ 5,000ରୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜାରି ବିଜ୍ଞପ୍ତିରେ ସମସ୍ତ ପୁରୁଣା ଗାଡ଼ିର ମାଲିକଙ୍କୁ 3 ମାସ ସମୟ ଦିଆଯାଇଛି। ସେମାନେ ଏ ଅବଧି ଭିତରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। 2019 ଏପ୍ରିଲ 1ରୁ ରାଜ୍ୟରେ ସମସ୍ତ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ରହିଛି। ଯେଉଁସବୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 1 ଓ 2 ଅଛି, ସେମାନେ ଅଗଷ୍ଟ 31 ସୁଦ୍ଧା ନିଜ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ।
ଯେଉଁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 3 ଓ 4 ଅଛି, ସେମାନେ ସେପ୍ଟେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ। ଯେଉଁ ଗାଡ଼ିର ନମ୍ବର 4 ଓ 5 ଓ 6ରେ ଶେଷ ହେଉଛି, ସେମାନେ ଅକ୍ଟୋବର 31 ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ଯେଉଁ ଗାଡ଼ିର ନମ୍ବର ଶେଷ ନମ୍ବର ହେଉଛି 7 8 ରହିଛି, ସେମାନେ ନଭେମ୍ବର 30 ସୁଦ୍ଧା ଏବଂ ଯେଉଁ ପୁରୁଣା ଗାଡ଼ିର ନମ୍ବର ଶେଷ ନମ୍ବର 9 ଏବଂ 0ରେ ହେଉଛି, ସେମାନେ ଡିସେମ୍ବର 31 ସୁଦ୍ଧା ନିଜ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ରୁଷ ସେନା ନିୟନ୍ତ୍ରଣରେ ଜରୁରୀ ସେବା କାର୍ଯ୍ୟ ଚାଲିଛି। ଡୋନେସ୍କ ପିପଲ୍ସ ରିପବ୍ଲିକର ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଏକ ସହରକୁ ଦଖଲ କରିବା ପରେ ସମସ୍ତ ପ୍ରଶାସନିକ ଭବନକୁ ନିୟନ୍ତ୍ରଣକୁ ନେଇ ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। 3 ମାସରୁ ଅଧିକ ସମୟ ହେଲାଣି ରୁଷ ୟୁକ୍ରେନ ଯୁଦ୍ଧ, ଯେଉଁ ଯୁଦ୍ଧକୁ ମାତ୍ର 72 ଘଣ୍ଟାରେ ଶେଷ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରୁଥିଲେ। ସେ ଲଢ଼େଇ ଏବେ 100 ଦିନରୁ ଅଧିକ ଲମ୍ବିଲାଣି, ତଥାପି ୟୁକ୍ରେନ ବିରୋଧରେ ଯୁଦ୍ଧ ଜିତିବାରେ ବିଫଳ ହୋଇଛି ରୁଷ। ପୁଟିନଙ୍କ ପ୍ଲାନ୍ ଏ ଓ ପ୍ଲାନ୍ ବି ବିଫଳ ହେବା ପରେ ପୁଣି ସେ ପ୍ଲାନ୍ ସି କାର୍ଯ୍ୟକାରୀ କରିଛନ୍ତି। ପୁଟିନଙ୍କ ପ୍ଲାନ୍ ସି ଅନୁସାରେ ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ତାଙ୍କ ସେନା ଆକ୍ରମଣକୁ ଆହୁରି ଜୋରଦାର କରିଛି। ଏପରିକି ପୂର୍ବ ୟୁକ୍ରେନର ଅନ୍ୟତମ ସହର ଲିମାନକୁ କବ୍ଜାକୁ ନେଇଥିବା ରୁଷ ପକ୍ଷରୁ ଦାବି ହୋଇଛି। ସେଠାରେ ରୁଷ ସେନା ନିୟନ୍ତ୍ରଣରେ ଜରୁରୀ ସେବା କାର୍ଯ୍ୟ ଚାଲିଛି। ଡୋନେସ୍କ ପିପଲ୍ସ ରିପବ୍ଲିକର ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀ ଏହି ସହରକୁ ଦଖଲ କରିବା ପରେ ସମସ୍ତ ପ୍ରଶାସନିକ ଭବନକୁ ନିୟନ୍ତ୍ରଣକୁ ନେଇ ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲିମାନ ନୁହେଁ, ସେଭେରୋଡୋନେସ୍କର ପଶ୍ଚିମରେ ଥିବା ଏକ ରେଳ ଷ୍ଟେସନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ରୁଷ ଦଖଲ କରିନେଇଛି। ଦୀର୍ଘ ଦିନ ହେଲା ଲିମାନରେ ୟୁକ୍ରେନ ଓ ରୁଷ ସେନା ମଧ୍ୟରେ ସଂଘର୍ଷ ଚାଲିଥିଲା। ଖାର୍କିଭରେ ରୁଷ ପୁଣି ଥରେ ଆକ୍ରମଣ ଆରମ୍ଭ କରିଛି। ଅନ୍ୟପଟେ ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନେ ଅସ୍ତ୍ର ଯୋଗାଣ ବୃଦ୍ଧି କରୁଥିବାରୁ ଏନେଇ ପୁଟିନ ପୁଣି ଥରେ ଚେତାବନୀ ଦେଇଛନ୍ତି। ପୁଟିନ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଓ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲଜଙ୍କୁ ଚେତାବନୀ ଦେଇ କହିଛନ୍ତି, ୟୁକ୍ରେନକୁ ଲଗାତାର ଅସ୍ତ୍ର ଯୋଗାଣର ପରିଣତି ଅତି ଭୟଙ୍କର ହେବ, ଏହି ପରିସ୍ଥିତିକୁ ଆହୁରି ଜଟିଳ କରିଦେବ। ଚର୍ଚ୍ଚ ଭିତରେ ଠେଲାପେଲା। ଏକ କାର୍ଯ୍ୟକ୍ରମ ବେଳେ ଚର୍ଚ୍ଚ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ 31 ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଆହତ ହୋଇଛନ୍ତି। ଦକ୍ଷିଣ ନାଇଜେରିଆର ଏକ ଚର୍ଚ୍ଚରେ ଏଭଳି ଘଟଣା ଘଟିଛି। ଅଭାବୀ ଲୋକଙ୍କୁ ସହାୟତା ପାଇଁ ଚର୍ଚ୍ଚ ଭିତରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସମୟରେ ଚର୍ଚ୍ଚ ଭିତରେ ପ୍ରବଳ ଭିଡ଼ ଜମିଥିଲା। ପରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ ମୃତକଙ୍କ ଭିତରେ ଜଣେ ଗର୍ଭବତୀ ମହିଳା, ଅନେକ ଛୋଟ ଛୁଆ ଅଛନ୍ତି। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଭର ଷ୍ଟେଟ୍ ପୁଲିସର ମୁଖପାତ୍ର ଗ୍ରେସ୍ ଇରିଙ୍ଗ କୋକୋଙ୍କ କହିବା ଅନୁଯାୟୀ କିଙ୍ଗସ୍ ଆସେମ୍ବଲି ପେଣ୍ଟିକୋଷ୍ଟାଲ ଚର୍ଚ୍ଚ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ଲୋକ ସାମିଲ ହୋଇ ସାହାଯ୍ୟ ଲୋଡ଼ିଥିଲେ। ଏହି କାର୍ଯ୍ୟକ୍ରମ ବେଳେ ହିଁ ଠେଲାପେଲା ଆରମ୍ଭ ହୋଇଥିଲା। ଅନେକ ଲୋକ ସପର ଫ୍ରିରୁ ଲାଭ ନେବା ପାଇଁ ଆସିଥିଲେ। ତା ଚର୍ଚ୍ଚର ମୁଖ୍ୟ ଫାଟକରେ ତାଲା ପଡ଼ିଥିଲା। ପରେ ଲୋକମାନେ ଫାଟକକୁ ଭାଙ୍ଗି ଦେଇଥିଲେ। ଚର୍ଚ୍ଚ ଭିତରେ ପ୍ରବେଶ କରିବା ବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଘଟଣା ପରେ ପୁରା ଅଞ୍ଚଳ ସିଲ୍ ହୋଇଛି। ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲା ଭାରତ ପାଇଁ ରଖିଥିବା ଯୋଜନା ସମ୍ପର୍କରେ ଏଲନ୍ ମସ୍କ ଟ୍ୱିଟ୍ କରି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଟେସ୍ଲା ଯେଉଁ ସ୍ଥାନରେ ପ୍ରଥମେ ବିକ୍ରି ଓ ସେବା ଯୋଗାଇବାକୁ ଅନୁମତି ପାଇନି, ସେଠାରେ କାରଖାନା ବସାଇବ ନାହିଁ। ଭାରତରେ ଟେସ୍ଲା କାରଖାନା ବସାଇବା ଯୋଜନା ରଖିଛି କି ବୋଲି ଜଣେ ବ୍ୟକ୍ତି ଟ୍ୱିଟର ଉତ୍ତରରେ ମସ୍କ ଏହା କହିଛନ୍ତି। ଗତ ମାସରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ, ଯଦି ଟେସ୍ଲା ଭାରତରେ କାରଖାନା ନିର୍ମାଣ କରିବାକୁ ପ୍ରସ୍ତୁତ, ତାହେଲେ ଆମର କୌଣସି ସମସ୍ୟା ନାହିଁ। କମ୍ପାନୀ ଚୀନରୁ କାର୍ ଆମଦାନୀ କରି ଭାରତରେ ବିକ୍ରି କରିବା ଅନୁଚିତ। ତା ପୂର୍ବରୁ ଗତବର୍ଷ ଅଗଷ୍ଟରେ ମସ୍କ କହିଥିଲେ, ଯଦି ଟେସ୍ଲା ଆମଦାନୀକୃତ କାର୍ ବିକ୍ରି କ୍ଷେତ୍ରରେ ସଫଳତା ହାସଲ କରେ ଭାରତରେ, ତାହେଲେ କାରଖାନା ନିର୍ମାଣ କରିପାରେ। ଭାରତରେ କମ୍ପାନୀ ଏହାର କାର୍ ବିକ୍ରି ପାଇଁ ଆଗ୍ରହୀ ରହିଛି, କିନ୍ତୁ ଭାରତର ଉଚ୍ଚ ଆମଦାନୀ ଶୁଳ୍କ ଏ କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛି। ବର୍ତ୍ତମାନ ଭାରତ $40,000ରୁ ଅଧିକ ମୂଲ୍ୟର କାର୍ ଉପରେ 100% ଆମଦାନୀ ଶୁଳ୍କ ଆଦାୟ କରୁଥିବା ବେଳେ ଏହାଠାରୁ କମ୍ ମୂଲ୍ୟର କାର୍ ଉପରେ 60% ଶୁଳ୍କ ଆଦାୟ କରୁଛି। ଆଜି ଆଇପିଏଲ୍ ମହାମୁକାବିଲା। ଟାଇଟଲ ପାଇଁ ରାଜସ୍ଥାନ ରୟାଲ୍ସ ଗୁଜୁରାଟ ଟାଇଟନ୍ସ ଭିତରେ କଡ଼ା ଟକ୍କର। ରାତି 8ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍।